ଦେଖିପାରୁଥିବେ ବର୍ତ୍ତମାନ। ଚାଲୁ ଆମେ ଏବେ ଜଟଣୀ ମେଢ଼ ଦେଖିବା ପାଇଁ। ଜଗନ୍ନାଥ ଆମର ଏବେ ଜଟଣୀରେ ଯେଉଁ ଗଣେଶ ପୂଜା ହେଇଛି, ମେଢ଼ ବର୍ତ୍ତମାନ ବୁଲିକି ଆସିବୁ ଯାଉଛୁ। ଆସିଲେ ଦେଖେଇବି କ'ଣ କ'ଣ ମେଢ଼ ହେଇଛି। ସେଠି ପହଞ୍ଚିଲା ପରେ ବି ଦେଖିବି। ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଈର ମୋର ହାଏ।
ଆଉ ଗୋଟେ ଟ୍ରେନ୍ ଯାଉଛି। ଏଇ କିଛି ଲାଇଟ୍ ଦେଖ, ଲାଇଟ୍ ଜଳୁଛି, ଯାଉଛି। ଏ ଲାଇଟ୍।
କ'ଣ?
ୱାଓ।
ଲାଇଟ୍।
ଖୋଲନା ଖୋଲନା। ହୁଁ। ଉପରକୁ ହାତ ରଖିକି। ଠାକୁର ଅଛନ୍ତି, ଠାକୁର, ଠାକୁର। ଦାଦା, ସାର ମୋର ସବୁ ଆସିଛୁ। ବହୁତ ସାରା ମେଢ଼ ବୁଲା ସରିଲାଣି। ଏବେ ଚାଲ ଭିତରକୁ ଆହୁରି ଯିବା, ଦେଖିବା।
ପଇସା ପଇସା ଟିକେ ହଳଦୀ ବାହାରେ ଚିହ୍ନି ପାରିବେନି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏବେ ଆସିକି ଯେଉଁ ଷ୍ଟେସନ ପାଖର ଯେଉଁ ରହିଛି ମେଢ଼, ବହୁତ ବଡ଼ ସାରା ମେଢ଼ ଦେଖିଲେ। ବର୍ତ୍ତମାନ ଏ 3 ନମ୍ବର ମେଢ଼ ଆମେ ବୁଲିକି ବର୍ତ୍ତମାନ ଦେଖିଲୁ। ଆଗକୁ ଆହୁରି ବହୁତ ସାରା ମେଢ଼ ଅଛି, ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଛନ୍ତି ସାମ୍ନାରେ ଏଇ ମେଢ଼। ତ ଏଇଟା ହେଉଛି ଆମର ମୀନା ବଜାର ମେଢ଼, ଯେଉଁଟା ପାଖରେ ରହିଛି। ବହୁତ ସାରା ବଢ଼ିଆ ମୂର୍ତ୍ତି ହେଇଛି ଏଠି ଓ ଆଗରେ ତ ବହୁତ ସାରା ବଡ଼ ମୂର୍ତ୍ତି ଦେଖିକି ଆସିଲେ। ବର୍ତ୍ତମାନ ଏଠି ଦେଖିଲେ, ଆହୁରି ବହୁତ ଆଗରେ ଅଛି, ଚାଲନ୍ତୁ ଦେଖିବା। ଚାଲ, ଆସିବା। ଇଏ କେତେ ଟଙ୍କା ଭାଇ?
150 रुपया, नाम लिखा।
ସବୁ 150 ଟଙ୍କା ଲେଖା। ଇଏ ଚାବିରିଙ୍ଗ ରେଟ୍ କମ୍ ଅଛି, ବାକି ଆଉ ସବୁ ବଢ଼ିଆ ଜିନିଷ ରଖା ହେଇଛି। କଣ ଭଲ ଏପଟେ ଗୋଟେ ହେଇଛି ଯେ ଇଏ ନାହିଁ।
ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ରିଟର୍ଣ୍ଣ ଏବେ କରୁଛୁ। ତ ବହୁତ ସାରା ଆମେ ମୂର୍ତ୍ତି ଦେଖିଲୁ ଆଜି, ଗଣେଶ ମୂର୍ତ୍ତି, ଆଉ ବହୁତ ମଜା କଲୁ। ମୀନା ବଜାର ବି ବୁଲିଲୁ, ବହୁତ ମସ୍ତି ହେଲା, ଖା ପିଇ କଲୁ ଆହୁରି।